ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଏନେଇ ରାଜ୍ୟମାନଙ୍କୁ ସତର୍କ କରାଇ ଦେଇଛି କେନ୍ଦ୍ର। 8ଟି ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ତାମିଲନାଡୁ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଝାଡ଼ଖଣ୍ଡ ଓ ଦିଲ୍ଲୀ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୃଢ଼ କରିବା ସହିତ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବା ଓ ଟିକାକରଣ ବେଗ ଏବଂ ସଂଖ୍ୟା ବଢ଼ାଇବାକୁ କେନ୍ଦ୍ର ପରାମର୍ଶ ଦେଇଛି।
ଦେଶରେ ଓ ରାଜ୍ୟରେ କରୋନା ଉପରମୁହାଁ। ଓମିକ୍ରନ୍ ବଢ଼ାଉଛି କରୋନା ସଂକ୍ରମଣ। ସାରା ଦେଶରେ କରୋନା ସଂକ୍ରମଣ ଲଗାତାର ବଢ଼ିବାରେ ଲାଗିଛି। 24 ଘଣ୍ଟାରେ ଦେଶରେ 13,154 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 43% ବଢ଼ିଛି ଦୈନିକ ସଂକ୍ରମଣ। ବୁଧବାର 9195 ପଜିଟିଭ୍ ଆସିଥିବା ବେଳେ ମଙ୍ଗଳବାର 6358 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। ଗତ 2 ଦିନରେ ସଂକ୍ରମଣ ଦୁଇଗୁଣା ବଢ଼ିଛି। ସେପଟେ ଦେଶରେ ଓମିକ୍ରନ୍ରେ ସଂକ୍ରମିତ ହେଲେଣି 961 ଜଣ। ବୁଧବାର ଏହି ସଂଖ୍ୟା ଥିଲା 782। ଗତ ସପ୍ତାହରେ ଦେଶରେ ଦୈନିକ ସଂକ୍ରମଣ ପ୍ରାୟ 8000 ରହୁଥିବା ବେଳେ 26 ଡିସେମ୍ବର ପରଠାରୁ ଦୈନିକ ସଂକ୍ରମଣ ପ୍ରାୟ 10,000 ରହୁଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
हमें समझने की जरूरत है, अगर देश कॉशियस परिस्थिति से आगे बढ़ेगा तो टू that extent देश उसको मैनेजमेंट में भी उतना ही सफल होगा। तो हमारा जो एफर्ट है कि हम ओमिक्रोन के केसेस अगर हम उनको हॉस्पिटल में एडमिट करते हैं प्रेजेंटली, क्योंकि अभी भी नंबर हमारे सामने दिख रहे हैं कि हम उनको ढूंढ पा रहे हैं, उनके कॉन्टैक्ट को टेस्ट कर रहे हैं और उनको हम अगर हॉस्पिटल फैसिलिटी रखें तो हम टू that extent infection के स्प्रेड को रोकने में उसी हद तक कामयाब होंगे। तो यह कॉशियस स्ट्रेटेजी अप्रोच है जिस पर देश कार्य कर रहा है।
ଏପଟେ ରାଜ୍ୟରେ ଦିନକରେ ଆଉ 225 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୁଧବାର ତୁଳନାରେ ସାମାନ୍ୟ ବଢ଼ିଛି କରୋନା ସଂକ୍ରମଣ। ଗତ 27 ତାରିଖରୁ ରାଜ୍ୟରେ ସଂକ୍ରମଣ ଲଗାତାର ବଢ଼ିବାରେ ଲାଗିଛି। 27 ତାରିଖରେ 123 ଜଣ, 28 ତାରିଖରେ 156 ଜଣ ପଜିଟିଭ୍ ହୋଇଥିଲେ। ଏହାପରେ 29 ତାରିଖରେ 221 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଏହି ସଂଖ୍ୟା 225କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣରେ ଅଚାନକ ବୃଦ୍ଧି ତୃତୀୟ ଲହର ନେଇ ସନ୍ଦେହ ବଢ଼ାଉଥିବା ବେଳେ ଏହାକୁ ଅସ୍ୱୀକାର କରିଛନ୍ତି ବିଶେଷଜ୍ଞ ଡାକ୍ତର। ତେବେ ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାର ଜୁଲାଇ ଅଗଷ୍ଟରୁ ପ୍ରସ୍ତୁତ ହୋଇ ରହିଥିବା କହିଛନ୍ତି ବରିଷ୍ଠ ଡାକ୍ତର ସିବିକେ ମହାନ୍ତି।
ଆମର ରାଜ୍ୟ ସରକାର ଜୁଲାଇ ଅଗଷ୍ଟ ମାସରୁ ଥାର୍ଡ ୱେଭ୍ ପାଇଁ କି ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି। ସେଇ ଅବସରରେ ସବୁ ବ୍ୟବସ୍ଥା ଗୁଡ଼ାକ ଦେଖିଛନ୍ତି, କରିସାରିଛନ୍ତି। ତେଣୁ ଏଥିରେ କିଛି ଆତଙ୍କିତ ହେବାର ନାହିଁ, କିନ୍ତୁ ଆମକୁ ମେଣ୍ଟାଲି ପ୍ରିପେୟାର୍ଡ ହେବ। ଶତ୍ରୁ ଯେତେ ଦୁର୍ବଳ ହେଉ, ତାକୁ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱର ସହିତ ଗ୍ରହଣ କରିବା।
ଗୁରୁବାର ଓଡ଼ିଶାରେ ଆଉ 5 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ବିଦେଶ ଫେରନ୍ତ ହୋଇଥିବା ବେଳେ ଜଣେ ନିକଟରେ ରାୟପୁର ଓ ହାଇଦ୍ରାବାଦ ଯାଇଥିବା ଜଣାପଡ଼ିଛି। ସମସ୍ତ 5 ଜଣଙ୍କର ବୟସ 22ରୁ 44 ବର୍ଷ ମଧ୍ୟରେ ରହିଥିବା ବେଳେ ଏମାନଙ୍କ ଭିତରେ 4 ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ଏହାସହ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଗତ 10 ଦିନ ମଧ୍ୟରେ 14 ଓମିକ୍ରନ୍ ମାମଲା ଚିହ୍ନଟ ହେଲାଣି।
ଯେଉଁ ଆଇଏଲ୍ଏସ୍ରୁ ମିଳିଥିବା ତଥ୍ୟ ଓ ବିଭିନ୍ନ ଜିଲ୍ଲାରୁ ଯେତିକି ଆମକୁ ମିଳିଲା ତଥ୍ୟ, 5 ଜଣ ଆମର ଚିହ୍ନଟ ହେଇଛନ୍ତି। ତେଣୁ ସର୍ବମୋଟ ଆମର 9 ଥିଲେ, ବର୍ତ୍ତମାନ 5 ଆସିଲେ 14 ଜଣ। ଏଇ ଯେଉଁ 5 ଜଣ ଚିହ୍ନଟ ହେଇଛନ୍ତି, ଏମାନଙ୍କ ଭିତରୁ 4 ଜଣ ହେଉଛନ୍ତି ପୁରୁଷ, ଜଣେ ମହିଳା। ବୟସ 22ରୁ 44 ମଧ୍ୟରେ ସମସ୍ତଙ୍କର।
ଦେଶରେ 961 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 320 ଜଣ ସୁସ୍ଥ ହେଲେଣି। କିନ୍ତୁ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଦୁଇଗୁଣା ବୃଦ୍ଧି ପାଇଥିବା ବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 46% ଓମିକ୍ରନ୍ ସଂକ୍ରମିତ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଓମିକ୍ରନ୍ରେ ସଂକ୍ରମିତ ହେଉଥିବା ଅଧିକାଂଶ ଲୋକଙ୍କ ଟ୍ରାଭେଲ ହିଷ୍ଟ୍ରି ନାହିଁ, ଅର୍ଥାତ୍ କମ୍ୟୁନିଟି ସ୍ପ୍ରେଡ୍ ଯୋଗୁଁ ସଂକ୍ରମଣ ବଢ଼ୁଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।